କାଲି ମାଡ଼ ମରାଯାଇଛି, କିନ୍ତୁ ଏ ଦେଶରେ ଦେଖନ୍ତୁ ରେପିଷ୍ଟମାନଙ୍କୁ ବାହାରକୁ ଛଡ଼ାଯାଉଛି, କିନ୍ତୁ ଛାତ୍ର ନେତାମାନଙ୍କୁ ଧକ୍କା ମାରିକି ଭିତରେ ପୁରାଯାଉଛି। ଆପଣମାନେ ଦେଖୁଥିବେ କିଭଳି ତାନାଶାହ ଶାସନ ଏଠି ଚାଲିଛି। ତେଣୁ ଆମେ ଏହାର କଡ଼ା କଡ଼ା ନିନ୍ଦା କରୁଛୁ। ତୁରନ୍ତ ୟୁପି ପୁଲିସ ବରୁଣ ଚୌଧୁରୀଙ୍କୁ ମାଫିନାମା ମାଗୁ ଏବଂ ତାଙ୍କୁ ଯେମିତି ସମ୍ମାନର ସହିତ ବାହାରକୁ, ମାନେ ତାଙ୍କ ଇଜ୍ଜତ ଯେମିତି ରହିବ ସୋସାଇଟିରେ, ତାଙ୍କୁ ସେମିତି ସମ୍ମାନ ଦିଆଯାଉ ଏବଂ ମାଫିନାମା କେନ୍ଦ୍ର ସରକାର ବି ଆ ପାଇଁ ରେସ୍ପନ୍ସିବିଲିଟି। ଏତିକି କହିବି।
ବିରୋଧୀଙ୍କୁ ସ୍ୱର ଚପାଇବାକୁ ଚେଷ୍ଟା ଚାଲିଛି।
ଏଇଟା ତ ଆପଣ ଫାଷ୍ଟରୁ ଦେଖି ଆସୁଛନ୍ତି, ଯେବେଠୁ ଏ ସରକାର ଆସିଛି ବିରୋଧୀଙ୍କ ସ୍ୱର ଚାପିବାଟା ହିଁ ତାଙ୍କର ମେନ୍ ଉଦ୍ଦେଶ୍ୟ। ମନରେଗା ନାଁ ଚେଞ୍ଜ କଲେ, ମନ ଇଚ୍ଛା ନାଁ ଚେଞ୍ଜ କଲେ, ପ୍ରୋଟେଷ୍ଟ ତ ଯେମିତି ହେଲେ ସୋସାଇଟିରେ ହେବ। ତ ସୋସାଇଟିରେ ଯଦି ପ୍ରୋଟେଷ୍ଟ କରାଯାଉଛି ତ ଆରେଷ୍ଟ ବି ରହିଛି, ତ ତାଙ୍କୁ ଏମିତି ଧକ୍କା ମାରିକି ଭିତରକୁ ନେବା କ'ଣ ଆବଶ୍ୟକ? ପ୍ରୋଟେଷ୍ଟ ମାନେ ତ ଡେମନଷ୍ଟ୍ରେସନ୍ ମାନେ ତ ଆରେଷ୍ଟ କରିବେ, ଏମିତି ଆରେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଯେଉଁଠି ଆପଣ ରେପିଷ୍ଟମାନଙ୍କୁ ପ୍ୟାରୋଲ ପରେ ପ୍ୟାରୋଲ ଦେଇ ଚାଲିଛନ୍ତି, ନେତାମାନଙ୍କୁ କ'ଣ ପାଇଁ, ଛାତ୍ର ନେତା ଯିଏକି ଦେଶର ଭବିଷ୍ୟତ, ତାଙ୍କୁ ତୁମେ ନେଇ ଭିତରେ ପୁରଉଛ, ଏଇଟା କ'ଣ ଠିକ୍? ତ ତୁରନ୍ତ କେନ୍ଦ୍ର ସରକାର ଆ ପାଇଁ ବରୁଣ ଚୌଧୁରୀଙ୍କୁ ମାଫି।